ଡିପି ସେଇ 70-80 ଦଉନାହାନ୍ତି, କରିଦେବା।
ହେଇଯିବ।
ହଁ, ମନ୍ଥଲି ସେଇ 6-7 ହଜାର ଏମିତି ତା ଭିତରେ ଆସିବ। ୱାରେଣ୍ଟି ଦେଇଦେବା 2 ବର୍ଷର ଭାଇ। 2022 ଲାଷ୍ଟର ଗାଡ଼ି ଅଛି ଭାଇ। ଫାଷ୍ଟ ଓନର ଗାଡ଼ି। ଏ ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇନି। ମାଇଲେଜ ତ ଭାଇ 22 ପ୍ଲସ୍, 22 ପ୍ଲସ୍ ତ ମିନିମମ୍। ଏଇଟା ଭାଇ 2021ର ଅଛି ଭାଇ। ମାନେ ଡିଜେଲ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ, ମାନେ ଆମ ପାଖକୁ ଆସିଛି ବଲେନୋ, ଯୋଉଟାକି ଅନୟୁଜ୍ ଷ୍ଟେପିନ୍। ମାନେ ଏଡ଼େ ବଡ଼ ଗାଡ଼ି ଭାଇ, କ'ଣ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଦେଇଦେବା ଗାଡ଼ି। ଫାଇନାଲ ପ୍ରାଇସ୍ କରିଦେବା 2,20,000।
ୱାରେଣ୍ଟି ସାଙ୍ଗରେ ଗାଡ଼ି ଦରକାର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ପୁରୁଣା ଗାଡ଼ିରେ ଯଦି ୱାରେଣ୍ଟି ମିଳିଯାଉଛି, ଆପଣଙ୍କର ଟେନସନ୍ ଟିକେ କମିଯିବ, ମୁଣ୍ଡ ପୁରା ଥଣ୍ଡା କରି ଆପଣ ଶୋଇବେ। ଗାଡ଼ି ଗୋଟେ ନେଇ ଘର ଆଗରେ ଥୋଇବେ, ବିନା ଟେନସନ୍ରେ ଆରାମସେ ନିଦରେ ଶୋଇବେ। ଆସି ପହଞ୍ଚିଯାଇଛି ସିଆ କାର୍ ଚଏସ୍। ଦେଖିପାରୁଥିବେ, ଅଲରେଡ଼ି ଶେଖର ଭାଇ ଅଛନ୍ତି। ଆପଣଙ୍କୁ ଫାଷ୍ଟ ହେଲା ସବୁ ଡିଟେଲ୍ସ କହିବେ। ଯେମିତି ଗଣେଶ ପୂଜା ଆଉ 4-5 ଦିନ ରହିଲା, କ'ଣ ସ୍ପେଶାଲ୍ ଅଫର୍ ଯଦି ରହିବ ସିଆ କାର୍ ଚଏସ୍ ତରଫରୁ, ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବେ। କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆଉ ଗୋଟେ କେତେ ମିନିମମ୍ ବଜେଟ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଇନଫର୍ମେସନ୍ ନେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ଆଜ୍ଞା, ଆଉ ଆମର ବାଟ କ'ଣ ରହିବ ଭାଇ ସିଆ କାର୍ ଚଏସ୍ର?
ଲୋକେସନ୍ ତ ଭାଇ କଟକ ପୁରୀ ବାଇପାସ୍ ପାଣ୍ଡରା ଛକ। ଯେଉଁ ଭାଇ ମାନେ ଆସିବେ ଆମର କଟକ ଆଡ଼ୁ, ପୁରୀ ବାଇପାସ୍ରେ ଏଣ୍ଟ୍ରି କରିବା ପରେ ପରେ ପାଣ୍ଡରା ଛକ ପରେ ପରେ 200-300 ମିଟର ଡାହାଣ ପଟେ ପଡ଼ିଯିବ ଆମ ସୋରୁମ୍। ଆଉ ବାକି ଯେଉଁ ଭାଇମାନେ ପୁରୀ ଆଡ଼ୁ ଆସିବେ କି ସାଇବାବା ମନ୍ଦିର ଆଡ଼ୁ ଆସିବେ, ତ କେଶୁରା ଛକ ପରେ ପରେ, ପାଣ୍ଡରା ଛକ ଯିବେନି, ପାଣ୍ଡରା ଛକ ରହିବ 200-300 ମିଟର, ବାଁ ପଟେ ପଡ଼ିଯିବ ସୋରୁମ୍। ଆଉ ବାକି ମୋବାଇଲ ନମ୍ବର ଅଛି, ଆରାମସେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଗାଇଡ଼ କରିଦେବି।
ଆଜ୍ଞା ଭାଇ, ଆପଣଙ୍କୁ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି କମର୍ସିଆଲ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ପାଇଁ କିମ୍ବା ନିଜର ଗୋଟେ ବିଜନେସ୍ ଅଛି କି ମାଲ ପୁରା ସେଫ୍ରେ ନେବା ପାଇଁ ଚାହୁଁଛନ୍ତି, ଓଦା ଓଦି ହେବ ନ ହେବ ଯେମିତି ଅଛି, ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଭାଇ 2020 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ୱିଥ୍ ଗ୍ୟାସ୍।
ସିଏନଜିରେ ଅଛି ନାଇଁ?
ହଁ, ପେଟ୍ରୋଲ ୱିଥ୍ ଗ୍ୟାସ୍ ଅଛି। ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର, ପ୍ରାଇଭେଟ୍, କମ୍ ରନିଂ, ପୁରା କମ୍।
କେତେ?
ଆର ଭାଇ ଗୋଟିଏ ଫାଇନାଲ ପ୍ରାଇସ୍ କରିଦେବା 4,25,000। ଆଜି ହଁ, ଆଜି ଯାହା ବି କରିବା ଭାଇ, ପୁରା ଫାଇନାଲ ପୁରା ପ୍ରାଇସ୍ କରିବା।
ଚାରି 4.25 ଭାଇ, ଏଇଟା ଆମର ଯଦି ଗଡ଼ିଛି କେତେ?
ବହୁତ କମ୍, 35,000 ଗଡ଼ିଛି।
ସିଏନଜିରେ ମାଇଲେଜ କେତେ ଧରିବେ?
25 ପ୍ଲସ୍।
25 ପ୍ଲସ୍।
25 ପ୍ଲସ୍।
ପେଟ୍ରୋଲ ୱିଥ୍ ଆପଣଙ୍କ ସିଏନଜି, ଆପଣଙ୍କର ଦୁଇଟା ଫୁଏଲ୍ରେ ଆପଣଙ୍କର ଚାଲିବ। ଯଦି ଚାହୁଁଛନ୍ତି ନେବା ପାଇଁ, ଆସିକି ଦେଖିପାରିବେ, ଭିଜିଟ୍ କରିପାରିବେ। ଲକ୍ଷେ କୋଡ଼ିଏ ଭଳିଆ ଡିପି ଦେଲେ ଭାଇ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଆରାମସେ, ଆରାମସେ। ହଁ।
ଆସିକି ଦେଖନ୍ତୁ, ତାରି ଭିତରେ ଭାଇ ଓନରସିପ୍ ଇନ୍ସୁରାନ୍ସ କରିଦେବେ?
ହଁ।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବଜେଟ୍, ଯେଉଁ ଭାଇମାନେ ଗାଡ଼ି ଖୋଜୁଛନ୍ତି, ଅଛି ଇଓନ୍। ଏଇଟା ଭାଇ କ'ଣ ଏରା?
ଇଅନ୍ ଭାଇ ଏରା ପ୍ଲସ୍ ଅଛି, କିନ୍ତୁ ଆଫ୍ଟର ମାର୍କେଟ ଆପଣଙ୍କର ଗାଡ଼ିରେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍, ବାସ୍ଟୁବ୍ ସବୁ ଲାଗିଯାଇଛି। ଗୋଟେ କଷ୍ଟମର ନେଲେ କିଛି କରିବାକୁ ପଡ଼ିବନି।
ଏଇଟା ଭାଇ କ'ଣ 800 ବାଲା ରହିବ ନାଇଁ?
ହଁ, ଏଇଟା 800 ସିସି। ବାକି ଆର ଫାଇନାଲ ପ୍ରାଇସ୍ ଭାଇ ରଖିଦେବା, 2018ର ଫାଷ୍ଟ ଓନର ଗାଡ଼ି, ଆକ୍ସେସରିଜ୍ ସହିତ ଫୁଲି ଲୋଡେଡ୍ ଗାଡ଼ି, 2,85,000।
2.85?
ଆଜ୍ଞା, ଖାଲି 85,000 ଟଙ୍କା ଦିଅନ୍ତୁ, ଲୋନ୍ କରିକି ଦେଇଦେବି।
2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ନା?
ଆରାମସେ।
କୋଉ ଇୟର ଥିଲା ଭାଇ, 17?
ଏଇଟା 18 ଲାଷ୍ଟର ଭାଇ।
18 ଲାଷ୍ଟର?
ହଁ।
ଗଡ଼ିଛି କେତେ ଭାଇ ଗାଡ଼ି ତଥାପି?
ଗଡ଼ିଛି ସେଇ 51-52 ହଜାର।
ଟାୟାର ବି ଭଲ ଅଛି ନାଇଁ?
ଗାଡ଼ି ମସ୍ତ ଅଛି ଭାଇ।
ନେବେ, ଚଲେଇବେ।
ନେବେ, ଚଲେଇବେ।
AC?
AC, music, Android, touchscreen, back camera ସବୁ ପୁରା ଫିଟେଡ୍।
ଆଉ ଡିପି କେତେ? ସେ 85 ଦେଲେ 2 ଲକ୍ଷ ଫଣ୍ଡିଂ ହେଇଯିବ। କେତେ ବର୍ଷ ପାଇଁ ହେବ ଭାଇ?
ଆରାମସେ କରିଦେବା। ଏଇଟା ଭାଇ 3 ବର୍ଷ ପାଇଁ କରିଦେବା।
ମନ୍ଥଲି ଗୋଟେ ଯଦି ଇଏମଆଇ ଆଭରେଜ ଧରିବା?
ମନ୍ଥଲି 6-7 ହଜାର ଏମିତି ତା ଭିତରେ ଆସିବ।
ବାଇକ୍ ଇଏମଆଇରେ ହେଇଯିବ?
ହଁ, ବାଇକ୍ ଇଏମଆଇରେ ହେଇଯିବ।
ଇଓନ୍ ନେଇକି ଆରାମସେ ଆପଣ ଯାଇପାରିବେ। କଣ୍ଡିସନ ପୁରା ରେଡି ଅଛି। ଆପଣ ଫିଜିକାଲି ଆସନ୍ତୁ, ସାଙ୍ଗେ ଯେତେବେଳେ ଆସୁଛନ୍ତି ବେଟର ଏକ୍ସପିରିଏନ୍ସ ପାଇଁ।
ହଁ, ମେକାନିକ୍ ଚାହିଁଲେ ନେଇକି ଆସିବେ।
ଆଲାଉ ଅଛି ନା କ'ଣ ଭାଇ?
Mechanic allow.
Mechanic allow ଅଛି। ଗାଡ଼ି ଆରାମସେ ଦେଖନ୍ତୁ, ସମୟ ନିଅନ୍ତୁ, ଗୋଟେ ଭଲ ଗାଡ଼ି ଚଏସ୍ କରିକି ନେଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର 800। ଏଇଟା ବି ଆପଣଙ୍କର company fitted CNG?
Company fitted CNG ସହିତ ଅଛି। ଯୋଉ ଭାଇମାନେ, ଏଇଟା ଅଛି 18 ଲାଷ୍ଟର, 19ର ଅଛି ଗାଡ଼ି।
କୋଉ year?
ଯୋଉ ଭାଇମାନେ ଚାହୁଁଛନ୍ତି ଓଲା ଉବେରରେ ଲଗେଇକି 2 ପଇସା କିଛି ଇନକମ୍ କରିବେ କିମ୍ବା ଅଫିସରେ ଲଗେଇକି 2 ପଇସା ଇନକମ୍ କରିବେ, ଯେହେତୁ ସିଏନଜିରେ ଅଛି ଭାଇ, 30 ପ୍ଲସ୍ ମାଇଲେଜ ସିଏନଜିରେ। ତ 30 plus guaranteed.
30 ପ୍ଲସ୍?
ଆଉ ବାକି ଫାଷ୍ଟ ଓନର ଗାଡ଼ି ଅଛି, ପେପର ପତ୍ର ସବୁ ଅପଡେଟ୍ ଅଛି। ଆର ଗୋଟେ ଫାଇନାଲ ପ୍ରାଇସ୍ କରିଦେବା ଭାଇ 3,25,000।
3.25?
3.25।
ଏଇଟା ଗୋଟେ ମିନିମମ୍ କେତେ ରିପେୟାର?
ମିନିମମ୍ ସେଇ 80,000 ଦିଅନ୍ତୁ, 70,000 ଦିଅନ୍ତୁ, କରିଦେବା, ହଁ।
ଭଲ, 4 ବର୍ଷ ଭଳିଆ ହେଇଯିବ।
ଆରାମସେ ହେଇଯିବ ଭାଇ।
18 ନଭେମ୍ବର ଅଛି ଆଉ ନାଇଁ?
ଆଜ୍ଞା, 18 November.
18 November, Bhubaneswar number, private number ଯଦି ଭାଇ ଯୋଉ ଜଣେ ଚାହିଁବେ ନେଇକି ୟୁଜ୍ କରିବା ପାଇଁ?
କରିକି ଦେଇପାରିବୁ, କରିକି ଦେଇଦେବା।
ଗଡ଼ିଛି ଭାଇ କମର୍ସିଆଲ କେତେ?
କମର୍ସିଆଲ ଏଟା 72,000 ଗଡ଼ିଛି।
72,000 ନାଇଁ?
ଆଜ୍ଞା।
ଯାହାହେଲେ ଓଲା ଉପରେ ଚାଲିଥିବ।
ଓଲା ଉପରେ, ହଁ, ରନିଂଟା ଅଛି।
ଆସିକି ଦେଖନ୍ତୁ ଗାଡ଼ିକି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ରେନୋଲ୍ଟର କ୍ୱିଡ୍। ଭାଇ, ଏଇଟା କ'ଣ RXT?
ହଁ, RXT ମଡେଲଟା ଅଛି, 2021ର ଅଛି।
1000 ନୁହଁ?
ହଁ, 1000 CC, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର।
ଷ୍ଟେପିନ୍ ୟୁଜ୍ ଗଡ଼ିଥିବ ଥବ ତାହେଲେ କେତେ?
ନା। 23,000 ଗଡ଼ିଛି ଭାଇ ଜମା।
ମାତ୍ର?
ମାତ୍ର 23,000 ଗଡ଼ିଛି। ଅନୟୁଜ୍ ଷ୍ଟେପିନ୍ ସହିତ ଫାଷ୍ଟ ଓନର ଗାଡ଼ି ପାଇବେ। 21ର ଗାଡ଼ି, ଫାଇନାଲ ମୋତେ ଦିଅନ୍ତୁ ଆପଣ 4,20,000।
4.20?
4.20।
ଆଉ 4.20 ଅଛି ଆପଣଙ୍କର RXT।
ଆଜ୍ଞା।
1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିବ। ମାଇଲେଜ ଯୋଉଟା ଆପଣଙ୍କର 18-20?
18-20 ରହିବ ଭାଇ।
ଆଜ୍ଞା, 1000 ସିସିର ଇଞ୍ଜିନ୍ ଆପଣ ପାଇଯିବେ, manual transmission?
Manual transmission.
ଆଜ୍ଞା, ତା ପାଖରେ ଯେଉଁ ଭାଇମାନଙ୍କର ଗୋଟେ ଦରକାର କମ୍ ବଜେଟ୍ କିନ୍ତୁ ଡିଜେଲ ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ ସେଭରଲେଟ୍ର ସେଲ୍।
ସେଭରଲେଟ୍ର ସେଲ୍ ଅଛି, 2017ର ଅଛି, ଫାଷ୍ଟ ଓନର ଗାଡ଼ି।
ସମ୍ବଲପୁର ନମ୍ବର। ଭଲ ରେଟ୍ ଭାଇ ଗୋଟେ କରିବେ ଏଇଟା ଯେ ଗଣେଶ ପୂଜା ଆସୁଛି।
ବଢ଼ିଆ କରିବେ ଭାଇ, 17।
ପୁରା ଫାଇନାଲ ହେଲା।
ଫାଇନାଲ କରିବା ଭାଇ, 17 ଗାଡ଼ି, LT model, diesel, mileage ଭାଇ 22 ପ୍ଲସ୍, ପୁରା ଟପ୍ ମଡେଲ, ଚାରିଟା ଯାକ ପାୱାର ୱିଣ୍ଡୋ ରହିଗଲା, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ରହିଗଲା, ପୁରା ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି, ସିଟ୍ ଫିଟ୍ କଭର ମସ୍ତ ଅଛି ଭାଇ ଗାଡ଼ି। ଡିଜେଲର ଅଛି, ମାଇଲେଜ ଆର ଗୋଟିଏ ଭାଇ ପୁରା ଫାଇନାଲ ପ୍ରାଇସ୍ କରିଦେବା 2,20,000।
2.20?
17 ଗାଡ଼ି ଭାଇ।
ଆଉ କିଛି ହବ?
ଆଉ ଏ ଭାଇ, 17 ଗାଡ଼ି ଆଉ କ'ଣ କରିବି ଆପଣ କୁହନ୍ତୁ? ଦେଖିବା, ଯଦି କଷ୍ଟମର ଆସିଲେ ଅଳ୍ପ ବହୁତ କିଛି କରିପାରିବା।
ହାଲକା ଫୁଲକା କିଛି ଖୁସି ହେଲା ଭଳିଆ ହବ ନାଇଁ?
ହାଲକା ହଁ।
ଆଜ୍ଞା, 2.20 ଅଛି ଆଉ ଆପଣଙ୍କର ଫାଇନାଲ ରେଟ୍ ରହୁଛି। ଫିଜିକାଲି ଆସନ୍ତୁ, ଯଦି ଆପଣ ନେବାର ମୁଡ୍ ହେଲା କିଛି ହେଇପାରିବ, ସେଇଟା ଅଣ୍ଟଲ ବସି କଥା ହେଇପାରିବେ। 44 30 ନମ୍ବର ଅଛି, ଫାଷ୍ଟ ଓନର ଭାଇ?
First owner.
Condition ready?
Condition mechanic ନେଇକି ଆସନ୍ତୁ।
ପୁରା ଫାଷ୍ଟ ଲୁକ୍ରେ ଚଏସ୍ ହବ ନାଇଁ?
ଆରାମସେ ହବ ଭାଇ।
ୱାରେଣ୍ଟି ବି ମିଳୁଛି?
ୱାରେଣ୍ଟି ଦେଇଦେବା 2 ବର୍ଷର ଭାଇ।
2 ବର୍ଷର ୱାରେଣ୍ଟି?
2 ବର୍ଷର।
ସବୁ ଗାଡ଼ି ଉପରେ ରହିବ?
ସବୁ ଗାଡ଼ି ଉପରେ। ଖାଲି ଖାଲି କମର୍ସିଆଲ ନମ୍ବର ଛାଡ଼ିକି।
ସେଲ୍ ଉପରେ ମିଳିବ? ସେଲ୍ ଉପରେ ଭାଇ ମିଳିବ?
ଆରାମସେ ରହିବ ଭାଇ।
ଦେଖନ୍ତୁ, ମାନେ 2.20 ଗାଡ଼ିରେ ବି ଆପଣଙ୍କର 2 ବର୍ଷର ୱାରେଣ୍ଟି ଆପଣ ନେଇକି ଯାଇପାରିବେ। ଆସିକି ଗୋଟେ ଦେଖନ୍ତୁ ଗାଡ଼ି କେମିତି ଅଛି, ଫିଜିକାଲି ଆସି ଚଲେଇଲେ ଆପଣ ଆରାମସେ ଚଏସ୍ ହେବ। ଆଉ ଆପଣ ଯେତେବେଳେ ନେବେ ବି ଆପଣଙ୍କୁ ଖୁସି ଲାଗିବ, ନାଇଁ ମୁଁ ଗୋଟେ ଭଲ ଗାଡ଼ିଟେ ସିଏ କାର୍ ଚଏସ୍ ନେଇକି ଯାଇଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ମାରୁତି ସୁଜୁକିର ଏର୍ଟିଗା, ସିଲଭର କଲର।
ଏର୍ଟିଗାଟା ଭାଇ ଅଛି 2021ର, ଫାଷ୍ଟ ଓନର ଗାଡ଼ି, VXI model ଅଛି, ପେଟ୍ରୋଲରେ ଅଛି ଗାଡ଼ି। ଦେଖିପାରୁଥିବେ condition, bumper to bumper original paint। ଗାଡ଼ି ବହୁତ କମ୍ ରନିଂ ଭାଇ, ବହୁତ କମ୍ ରନିଂ, ସେ 50 ନା 52 ହଜାର ଜମା ରନିଂ ଅଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି। ବାକି ସିଟ୍ ଫିଟ୍ କଭର ଦେଖିପାରୁଥିବେ, ଗାଡ଼ି ମସ୍ତ ଅଛି। ଆର 21ର ଗାଡ଼ି, ଫାଷ୍ଟ ଓନର, ଗୋଟିଏ ଭାଇ ପୁରା ଫିକ୍ସ ପ୍ରାଇସ୍ କରିଦେବା 9,50,000।
21 ଅଛି ଭାଇ ନୁହଁ?
ଆଜ୍ଞା, 21ର ଗାଡ଼ି।
21ର ଅଛି, 9,50,000 Final price ରହିବ।
Fixed। ଆଜ୍ଞା।
ଯୋଉଟା ଡିପି ଆପଣଙ୍କୁ ଦେବାକୁ ପଡ଼ିବ 1.5ରୁ 2 ଲକ୍ଷ।
ହଁ, ଦୁଇ ଭଳିଆ ଦେବାକୁ ପଡ଼ିବ।
ଫଣ୍ଡିଂ ବି ଆରାମସେ ହେଇଯିବ। କେତେ ଦିନରେ ଫାଇନାନ୍ସ କରିଦେଉଛନ୍ତି?
ଫାଇନାନ୍ସ ଭାଇ ଯଦି ଲୋକେସନ କଟକ, ପୁରୀ, ଭୁବନେଶ୍ୱର ରହିଲା 2 ଦିନ, ଆଉ ଭାଇ ଦୂର ହେଲେ ଗୋଟେ ସପ୍ତାହ ଭିତରେ।
ସପ୍ତାହ ଭିତରେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟାଟା ବୋଲ୍ଟ, ଭୁବନେଶ୍ୱର ନମ୍ବର।
ଟାଟା ହଁ।
ଜେଷ୍ଟ ଅଛି ନାଇଁ? କୋଉ ଇୟର ଭାଇ ଏଇଟା?
ଏଇଟା 2018 ଲାଷ୍ଟର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, ଡିଜେଲର ଅଛି ଭାଇ, ମାଇଲେଜ ଦମଦାର ରହିବ। ବାକି ଯେଉଁ ଭାଇମାନେ ଭଡ଼ା ପର୍ପସ୍ ପାଇଁ କି ଘର ରଖିବା ପାଇଁ ଚାହୁଁଛନ୍ତି, ଗାଡ଼ି ମସ୍ତ ଅଛି ଭାଇ, ଏସି, ମ୍ୟୁଜିକ୍ ସବୁ ଭାଇ ଗାଡ଼ିରେ ପୁରା କମ୍ପାନୀ ଫିଟେଡ୍, ଟପ୍ ମଡେଲଟା।
18 ଭାଇ ନୁହଁ?
18 ଗାଡ଼ି।
ଆଜ୍ଞା, XZ?
ନା, ଏଇଟା ଆମର XM ମଡେଲଟା ଅଛି।
XM model ଅଛି।
XM ମଡେଲଟା ଅଛି।
ରେଟ୍ ଭାଇ?
ରେଟ୍ ଭାଇ ଆର ଡିଜେଲ ଗାଡ଼ି, 2018, ଫାଷ୍ଟ ଓନର, ଗୋଟେ ଫିକ୍ସ ପ୍ରାଇସ୍ କରିଦେବା ଭାଇ 3,30,000।
3.30?
ଆଜ୍ଞା।
ଫାଇନାଲ?
ଫାଇନାଲ।
ୱାରେଣ୍ଟି ବି ମିଳିବ?
ୱାରେଣ୍ଟି ଆରାମ ଦେଇଦେବ ଭାଇ, ମାତ୍ର ଦିଅନ୍ତୁ ଲକ୍ଷେ ଟଙ୍କା, ଗାଡ଼ି ଦେଇଦେବି ଡାଉନ୍ ପେମେଣ୍ଟରେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। ଲକ୍ଷେ ଟଙ୍କା ଗାଡ଼ି ମିଳିବନି, ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ।
ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ।
ନହେଲେ ଭାଇ ପୁଣି ଆଉଥରେ ଫସିଯିବେ ନାଇଁ?
ନାଇଁ ଭାଇ।
ଆଉ ଆମର ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍ ଅଛି, 7 ସିଟର, କଟକ ନମ୍ବର। ଏଇଟା ଭାଇ କୋଉ ଇୟର?
2022 ଲାଷ୍ଟର ଗାଡ଼ି ଅଛି ଭାଇ, ଫାଷ୍ଟ ଓନର ଗାଡ଼ି। ଏ ଗାଡ଼ିର ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ହେଇନି ଆଜି?
ଷ୍ଟେପିନ୍ ୟୁଜ୍ ହେଇନି ଏଇ ଗାଡ଼ିର। ଗାଡ଼ି ଗଡ଼ିଛି 41 ନା 42 ହଜାର ଜମା। ବାକି ଆର ଗୋଟିଏ ଭାଇ ପୁରା ଫାଇନାଲ ପ୍ରାଇସ୍ ରଖିଦେବା 9,60,000।
9,60,000।
ଆଜ୍ଞା, ମାର୍କେଟରେ ଆପଣ ଯୋଉଠି ବି ଦେଖନ୍ତୁ, 22ର ଗାଡ଼ି, unused stepney, white colour, first owner ଗାଡ଼ି।
VXI ଅଛି ନା?
VXI ଅଛି।
VXI ଅଛି। ଆଉ ଆପଣଙ୍କର ବଢ଼ିଆ ଚଏସ୍ ନମ୍ବରଟା ଅଛି।
Choice number ବି ଅଛି।
6111। ଆଉ ଲୋକାଲ ରେଜିଷ୍ଟ୍ରେସନରେ ଅଛି, ଅଳ୍ପ ରନିଂ ହେଇଛି, ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ହେଇନି ଭାଇ।
ଫିଜିକାଲି ଆସି ଦେଖନ୍ତୁ ଗାଡ଼ି ଗୋଟେ ଅଳ୍ପ ରନିଂ ହେଇଥିବା ବାଲା ଯଦି ଖୋଜୁଛନ୍ତି ଏର୍ଟିଗା, ଖାସ କରି ଯଦି ଡୁଆଲ୍ ପର୍ପଜ୍ ପାଇଁ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ରହିବ, ଆସି ଦେଖିପାରିବେ। ତା ପାଖରେ ଯଦି ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଖୋଜୁଛନ୍ତି, ପୁଣି ଦେଶୀ ବ୍ରାଣ୍ଡର ଅଛି ଆପଣମାନଙ୍କ ପାଇଁ XUV 300 ଅଛି। ଏଇଟା କ'ଣ W4 ନା W6?
W6 ଭ୍ୟାରିଏଣ୍ଟର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଯେହେତୁ ଅଛି, ମାଇଲେଜ ଭାଇ 20 ପ୍ଲସ୍।
ଡିଜେଲ ଅଛି ଭାଇ ନା?
ଡିଜେଲ, 2019 ଲାଷ୍ଟ। ଦେଖନ୍ତୁ, 20ରୁ ଆଉ ମାତ୍ର ମାସେ 2 ମାସ କମ୍ ଅଛି। 2019 ଲାଷ୍ଟ ଗାଡ଼ି।
ଆଉ ଗୋଟେ ଭଲ ଜିନିଷ ହେଉଛି ଭାଇ, BS4 ନାଇଁ?
BS4। Diesel engine, first owner ଗାଡ଼ି, ସିଟ୍ ଫିଟ୍ କଭର ଟୋଟାଲି ଗାଡ଼ି ଦେଖିପାରୁଥିବେ କୋଉଭଳିଆ କଣ୍ଡିସନରେ ଅଛି। ଆର ଗୋଟିଏ ଭାଇ ଫାଇନାଲ ପ୍ରାଇସ୍ ରଖିଦେବା, 2019 ଲାଷ୍ଟର ଗାଡ଼ି, ଡିଜେଲ W6 ଭ୍ୟାରିଆଣ୍ଟରେ 7,20,000।
7.20?
ଆଜ୍ଞା।
7.20 ଫାଇନାଲ?
ଫାଇନାଲ।
7.20ରେ ଆପଣ 19 ଲାଷ୍ଟର ନେଇପାରିବେ ଆମର XUV 300, ଯେଉଁଟା ମାଇଲେଜ ଆପଣଙ୍କୁ ନିରାଶ କରିବନି।
ଡିଜେଲ।
ଆଉ ଡିଜେଲ ଅଛି। ଆଉ ଗୋଟେ ଭଲ ଜିନିଷ ହେଉଛି, ଗାଡ଼ି ହେଉଛି BS4, ଆପଣଙ୍କର ଆଡ୍ ବ୍ଲୁ ୟୁରିଆର ଟେନସନ୍ ନାହିଁ, ଆରାମସେ ନେବେ। ପୁରା ର ଇଞ୍ଜିନ୍, ଡିଜେଲ ଇଞ୍ଜିନ୍, ଆପଣ ଚଲେଇବେ, ଭଲ ଫିଲ୍ ବି ଆପଣଙ୍କୁ ଦେବ। କଟକ ନମ୍ବର ଗାଡ଼ି ଅଛି। ଗଡ଼ିଥିଲା ଭାଇ କେତେ କହିଲେ?
ଗଡ଼ିଛି ଭାଇ 68।
68। ଡିପି କେତେ ଲାଗିବ ଭାଇ? 1.5 ଲକ୍ଷ?
ଡିପି ହଁ, ଦେଢ଼ ଦିଅନ୍ତୁ, କରିଦେବା।
ହେଇଯିବ?
ହଁ।
ଆଉ କେତେ, 5 ବର୍ଷ ଭଳିଆ ହେବ?
4 ବର୍ଷ ହେଇଯିବ ଭାଇ।
4 ବର୍ଷ ପାଇଁ ହେଇଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଦେଶୀ ଗାଡ଼ି ପୁରା କହିବା ଯଦି ଦରକାର ଆପଣଙ୍କୁ, ଯଦି ଭଲ ଲୁକ୍ ସାଙ୍ଗରେ ଅଛି ସ୍କର୍ପିଓ ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଏଇଟା ଭାଇ କ'ଣ W4 ନା?
ନାଇଁ, ଏଇଟା S5।
S5, ସରି।
S5ରେ ଅଛି ଏଇଟା, 2021ର ଗାଡ଼ି।
21ର?
21ର, କିନ୍ତୁ ୟୁରିଆ ବାଲା ନୁହଁ। 2021ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, W5 ଭ୍ୟାରିଏଣ୍ଟରେ ଅଛି। ଆର ଗୋଟେ ଫାଇନାଲ ପ୍ରାଇସ୍ ରଖିଦେବା 11,50,000।
11,50,000।
ଆଜ୍ଞା, 21ର ଗାଡ଼ି।
21ର।
S5 plus.
S5 plus.
ଆଜ୍ଞା।
ମ୍ୟାନୁଫ୍ୟାକ୍ଚରିଂ ଭାଇ କୋଉ ଇୟର?
21ର।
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 କିନ୍ତୁ ଆମର ୟୁରିଆ ପଡ଼ିବ?
ୟୁରିଆ ନାହିଁ।
ଆସିକି ଦେଖନ୍ତୁ, 9 ସିଟର ରହିଯାଉଛି। ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ଅଛି। ଯେଉଁ ଭାଇମାନଙ୍କର ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ଖାସ୍ କରି ଖୋଜୁଥିଲେ, ଟ୍ରାଭେଲର ଅଛି ଗୋଟାଏ ସିଙ୍ଗଲ ପିସ୍, ପୁରା ଚିକଣ ହେଇକି ଅଛି, କଟକ ନମ୍ବର ଗାଡ଼ି, 76 76 choice number. ଭାଇ, କୋଉ ଇୟର ଟ୍ରାଭେଲର?
ଏଇଟା ଭାଇ 2017 ଲାଷ୍ଟର ଅଛି।
17 ଲାଷ୍ଟର?
ହଁ, 14 ସିଟରରେ ଗାଡ଼ିଟା ଅଛି, ପୁରା ସେଣ୍ଟ୍ରାଲ ଏସି Cabin.
14 seater?
ହଁ, 14 ସିଟର ପୁରା।
ଏସି ବାଲା ରହିବ ନା?
ପୁରା ସେଣ୍ଟ୍ରାଲ ଏସି ଭାଇ। ଆଉ ଆଜ୍ଞା?
କେତେ ଦେବେ ଏଇଟା ଭାଇ? କେତେ ଦେବେ?
ଦବା ଏଇଟା କ'ଣ, ଗାଡ଼ି ତ ଦେଖୁଥିବେ ବହୁତ ବଢ଼ିଆ କଣ୍ଡିସନରେ ଅଛି ପୁରା ଟୋଟାଲି ଗାଡ଼ି ମସ୍ତ ଅଛି ଭାଇ। ପୁରା ଗାଡ଼ି ପୁରା ରନିଂ ପୁରା କମ୍। ଏବେ ଗାଡ଼ି ଆସିଛି, ଅପଡେଟ୍ ହେଇନି। ସିଟ୍ ଫିଟ୍ କଭର ପଡ଼ିବ, ବାକି ଟାୟାର ପଡ଼ିବ, ଆଉ ବାକି କ୍ରୋମ୍ ଫ୍ରୋମ୍ ଟିକେ ସବୁ ଏମିତି ଲାଗିବ। ଆଉ ବାକି ଗାଡ଼ି ଏସି ଫେସି ପୁରା ଏଲସିଡି ଫେଲସିଡି ଫ୍ୟାନ୍ ସବୁ।
ଇଏ ପୁରା ଆମର ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ରହିବ ନାଇଁ?
ପୁରା ପୁରା।
ଆଜ୍ଞା, 14 ସିଟର ଅଛି।
14।
ଟ୍ରାଭେଲର କୋଉ ଇୟର ଥିଲା ଭାଇ ଏଇଟା?
17ର।
17ର ଅଛି ନା? ରେଟ୍ ଭାଇ କେତେ?
10.5 ହେଲେ ଦେଇଦେବା।
10.5?
ଆଜ୍ଞା।
17 ଅଛି ନାଇଁ?
17।
14 ସିଟର ଅଛି, 10.5 ଲକ୍ଷ ଅଛି। ନେଗୋସିଏସନ୍ ହେବ ନା ଫାଇନାଲ ଭାଇ?
ଦେଖିବା, ନାଇଁ, ଟଙ୍କା ତ ହେଉଛି ଅଧିକ ଭାଇ। ମୁଁ 10.5 ଆପଣଙ୍କୁ କହିଲି ଫାଇନାଲ। ଦେଖିବା, ଆସିଲେ ଅଳ୍ପ ବହୁତ ଯଦି କିଛି ହେଇପାରିଲା ଛାଡ଼ିଦେବା। ହଁ, ଛାଡ଼ିଦେବା ଗାଡ଼ି।
7 10.50 ଅଛି, ନେଗୋସିଏସନ୍ କିଛି ହେବ। ଫିଜିକାଲି ଆସନ୍ତୁ, ଗାଡ଼ିକି ନିଜେ ଆସି ଚଲାନ୍ତୁ।
ଚଲାନ୍ତୁ, ହଁ।
ଚଲେଇଲା ପରେ ଯଦି ଆପଣଙ୍କର ମୁଡ୍ ହେଉଛି ନେବା ପାଇଁ, ତାପରେ ଫାଇନାଲ ରେଟ୍ ଗୋଟେ ହେବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ପିକଅପ୍, 21ର ଅଛି, ଯେମିତି ଭାଇ କହୁଥିଲେ।
21ର ଅଛି, କିନ୍ତୁ ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା, ଯୋଉଟା ଲୋକ ଖାସ କରି ଖୋଜୁଛନ୍ତି ମାର୍କେଟ, ମିଳୁନି କିନ୍ତୁ।
ମିଳୁନି ବାସ୍।
ରେଟ୍ ଭାଇ କେତେ?
ରେଟ୍ ଭାଇ ଆର ଫାଇନାଲ ଗୋଟେ ରେଟ୍ କରିଦେବା ଭାଇ, 7,30,000, 21ର ଗାଡ଼ି, ଏକ୍ସଟ୍ରା ଲଙ୍ଗ।
21ର। ଏକ୍ସଟ୍ରା ଲଙ୍ଗ ଅଛି, 1.7 ନାଇଁ?
1.7।
1.7 extra long.
ଆଜ୍ଞା।
7.30?
ହଁ।
ନେଗୋସିଏସନ୍ ନାହିଁ, ଫାଇନାଲ ପ୍ରାଇସ୍ ରହିବ। ଆସିକି ଦେଖନ୍ତୁ, ଫାଇନାନ୍ସ ବି 2 ଲକ୍ଷ 2.5 ଲକ୍ଷ ଭଳିଆ ଡିପି ଦେଇକି ନେଇପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ଦେଶୀ ଜି ୱାଗନ୍ ଅଛି ଆପଣମାନଙ୍କ ପାଇଁ, ବୋଲେରୋ 7 ସିଟର ଅଛି।
19ର ଅଛି, ZLX ଅଛି ଭାଇ। ଗାଡ଼ି ଦେଖିବ ବହୁତ ବଢ଼ିଆ କଣ୍ଡିସନ ଅଛି ଯୋଉଟା।
19ର ZLX ନାଇଁ?
ZLX।
Rate?
Rate ଭାଇ ଫାଇନାଲ ଗୋଟେ କରିଦେବା ଭାଇ 6,20,000।
6.20 ଅଛି, 19।
19ର ଗାଡ଼ି।
ଆଉ ଫାଷ୍ଟ ଓନର ଅଛି ନା ଭାଇ?
ଫାଷ୍ଟ ଓନର। ପୁଣି ଦେଖନ୍ତୁ 19 କୋଉ ମାସ, ମାନେ 12, ମାନେ 2020ରୁ ଆଉ କମ୍ ଅଛି 10-12 ଦିନ, 15 ଦିନ।
ଛଅ କେତେ କହିଲେ? 6.20?
6.20।
6.20 ଅଛି, ଆଉ ଫାଇନାଲ ରେଟ୍ ରହିବ। ଏଇଟା ଭାଇ ଆମର ପ୍ରାଇଭେଟ୍ ନମ୍ବର, ଯେଉଁ ଭାଇ ଚାହିଁବେ ହେଇପାରିବ?
ହଁ, କରିଦେବା ପ୍ରାଇଭେଟ୍, ହଁ, ହେଇଯିବ।
ତାରି ଭିତରେ ହବ ନା କିଛି ଏକ୍ସଟ୍ରା ଲାଗିବ ଭାଇ?
ସେଟା ଦେଖିବା, କଷ୍ଟମର ଆସିଲା ପରେ କଥା ହେଲେ।
କଣ୍ଟ୍ରୋଲ ବସିଲେ ହେଇପାରିବ ନା? କଥା ହୁଅନ୍ତୁ, ଯୋଉଟା ଆପଣଙ୍କର କ'ଣ ଦରକାର, ତାଙ୍କର ସେ ବଜେଟ୍ ଭିତରେ ଆସୁଛି କି ନାହିଁ, ସେଇଟା ଅନ୍ ଟେବୁଲ୍ କଥା ହେଲେ ଆପଣ ଡିସାଇଡ଼୍ କରିପାରିବେ। ତା ପାଖରେ ଯଦି ଦେଖିବା, ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି ବାରାତ ପ୍ରପୋଜାଲ ପାଇଁ ହଉ କିମ୍ବା ଟିକେ କମ୍ଫର୍ଟେବୁଲ୍ ଦରକାର, ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଗାଡ଼ି ଖୋଜୁଛନ୍ତି, ଭର୍ନା ଅଛି ଆପଣମାନଙ୍କ ପାଇଁ, SX model ରହିବ। ଏଇଟା ଭାଇ କ'ଣ 1.6?
1.6 SX model ରହିବ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲରେ ରହିବ, ଫାଷ୍ଟ ଓନର ଗାଡ଼ି, ଅନୟୁଜ୍ ଷ୍ଟେପିନ୍ ଭାଇ, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର। ଗାଡ଼ି ଖାଲି ମାନେ ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ପାଇଯିବେ, push button, alloy wheel, auto climate AC, ସବୁ ପୁରା ଫିଚର୍ସ ପାଇଯିବେ।
ଅପସନାଲ ଆଉ SX ଭିତରେ ଫରକ କ'ଣ? କେତେଟା ଫିଚର କ'ଣ ଫରକ ରହିବ?
କିଛି ଫିଚର୍ସ ନାହିଁ ଭାଇ, ଖାଲି ସନରୁଫ୍।
ସନରୁଫ୍।
ସନରୁଫ୍ ଆଉ ବାକି ଭେଣ୍ଟିଲେଟର ସିଟ୍।
ଏତିକି?
ଏତିକି, ଆଉ କିଛି ନାହିଁ, ସବୁ।
ଭେଣ୍ଟିଲେଟେଡ୍ ସିଟ୍ ଆଉ ଆମର ସନରୁଫ୍ ନାହିଁ, ଏ ଦୁଇଟା ଛାଡ଼ିଦେଲେ ଆଉ ସବୁ ଫିଚର ମିଳିଯିବ।
ସବୁ ଫିଚର୍ସ ସେମ୍ ରହିଯିବ।
ବଢ଼ିଆ ନମ୍ବରଟା ବି ରହିଯାଉଛି, 9966। ରେଟ୍ କେତେ?
ଆପଣଙ୍କର 19ର ଗାଡ଼ି ଭାଇ, ଫାଷ୍ଟ ଓନର, ଅନୟୁଜ୍ ଷ୍ଟେପିନ୍ ସହିତ। ଆପଣଙ୍କ ଏଇଟା ରହିଯିବ 8 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍।
8 ଫାଇନାଲ ପୁରା ନୁହଁ?
ଆଜ୍ଞା।
8 ଲକ୍ଷ ଟଙ୍କା ଅଛି, 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଫାଇନାନ୍ସ 4.5 ବର୍ଷରୁ 5 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇପାରିବେ। ଯେହେତୁ 19ର ଗାଡ଼ି ଅଛି, ଫଣ୍ଡିଙ୍ଗ ବି ଗାଡ଼ି ଉପରେ ଭଲ ହେଇଯିବ। ସିଙ୍ଗିଲ୍ ଓନର ଗାଡ଼ି ପାଇବେ ୱାରେଣ୍ଟି ସାଙ୍ଗରେ। ତା ସାଙ୍ଗରେ ଗଣେଶ ପୂଜା ପାଇଁ ଭାଇ କିଛି ସ୍ପେଶାଲ ହବ
ୱାରେଣ୍ଟି ସହିତ। ଗଣେଶ ପାଇଁ ପୂଜା ପାଇଁ କ'ଣ ଦବା ଭାଇ, ଆପଣ କୁହନ୍ତୁ।
କ'ଣ ଗୋଟେ ଦେଇଦେବେ ଯେମିତି କଷ୍ଟମର ଖୁସି ହେବେ।
ଦବା ଭାଇ।
ଗାଡ଼ି ସାଙ୍ଗରେ ଯେମିତି ଗାଡ଼ିର କାମରେ ଆସିବ।
ଭାଇ ଶୁଣନ୍ତୁ, ଏକ ତ ଏକ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ୱାରେଣ୍ଟି ତ ମାନେ ସେଇଟା ଦଉ, ତାଠୁ କଷ୍ଟମର ଆଉ ଭଲ ବେନିଫିଟ୍ କ'ଣ? ଗୋଟେ ଲୋକ ନୂଆ ଗାଡ଼ି କିଣିଲେ ଯେମିତି ମାନେ ଟେନସନ୍ ତାର ନାହିଁ ଯେ ନାଇଁ, ମୋ ଗାଡ଼ି ଯାହା ହବ ମୋର ସୋରୁମ୍ ବାଲା ବୁଝିବ। ତ ଆମଠାରୁ ଗୋଟେ କଷ୍ଟମର ଗାଡ଼ି ନେଲେ ସିଏ ସେଇ ଫିଲ୍ଡଟା ସିଏ ପାଇବ 2 ବର୍ଷ ପାଇଁକା। ଗାଡ଼ିର ଯାହା ହଉ, ଟୋଟାଲି ଆମେ ସେଇଟା ବୁଝିବୁ।
ଡେଲିଭରି ବେଳେ ଭାଇ କ'ଣ ସବୁ ହେଉଛି?
ଡେଲିଭରି ବୋଲେ ଭାଇ ଦେଖନ୍ତୁ, ଗାଡ଼ି ତ ଆମେ କାମ ଫାମ ସବୁ କରିକି ରଖୁଛୁ। ତାପରେ ବି ଯଦି କଷ୍ଟମର କହୁଛନ୍ତି ନାଇଁ ଭାଇ, ଏଇଟା ଟିକେ ଏଇଟା ନାହିଁ, ସେମିତି ଟିକେ ସେମିତି କରନ୍ତୁ, ସେଗୁଡ଼ା ସବୁ କରିକି ଦେଉଛୁ। ତାପରେ ବି ଭାଇ ଗାଡ଼ି ଆମେ ପୁରା ପଲିସ୍ ୱାସିଂ କରିକି ଦେଉଛୁ।
ବ୍ରାଣ୍ଡ ନ୍ୟୁ ଭଳିଆ ଲାଗିବ ନା?
ବ୍ରାଣ୍ଡ ନ୍ୟୁ ଭଳିଆ ଲାଗିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଝାରସୁଗୁଡ଼ା ନମ୍ବରରେ ରହିବ ଆମର i20 ଆସ୍ତା ନା ସ୍ପୋର୍ଟସ ଭାଇ, କ'ଣ ରହିବ?
ସ୍ପୋର୍ଟସ ରହିବ ଏଇଟା ଭାଇ।
ସ୍ପୋର୍ଟସ।
ହଁ।
କୋଉ ଇୟର ଭାଇ ରହିବ?
2017ର ରହିବ ଭାଇ, ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଭାଇ। ଗାଡ଼ିର ଫାଇନାଲ ପ୍ରାଇସ୍ ରଖିଦେବା ଭାଇ 5 ଲକ୍ଷ ଟଙ୍କା।
କେତେ ଭାଇ?
5।
5 ଲକ୍ଷ?
ଆଜ୍ଞା।
କୋଉ ଇୟର ଭାଇ? 17?
17ର।
17, 5 ଲକ୍ଷ। ଆଉ ସ୍ପୋର୍ଟସ ଅଛି ନି?
ସ୍ପୋର୍ଟସ ଅଛି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ପେଟ୍ରୋଲ ଭାଇ ନା?
ପେଟ୍ରୋଲ।
ମାଇଲେଜ 17?
ମାଇଲେଜ 15-16 ଭଳିଆ ଆସିବ ଭାଇ।
ଆଜ୍ଞା, 15-16 ମାଇଲେଜ ଦେଇଦେବ। ସ୍ପୋର୍ଟସ ଯାଉଛି, ହ୍ୱାଇଟ୍ କଲର୍, 17ର, 5 ଲକ୍ଷ ଟଙ୍କା ଅଛି ଫାଇନାଲ ରେଟ୍। ଆଉ ତା ପାଖରେ ଯଦି ଗୋଟେ ଦରକାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ ଗାଡ଼ି ଖୋଜୁଛନ୍ତି, ମାର୍କେଟରେ ମିଳୁନି, ଏ ଗାଡ଼ି ବହୁତ ରେୟାର ଦେଖିବା ପାଇଁ ମିଳେ ବହୁତ।
ଟୋୟୋଟା ଇଟିଓସ୍ ଭାଇ, କିର୍ଲୋସ୍କର ଇଞ୍ଜିନ୍ ବହୁତ ରେୟାର।
ପୁଣି ଲିଭା ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ସୁଇଫ୍ଟ ଆପଣଙ୍କୁ ଭଲ ସ୍ପେସ୍ ମିଳିଯିବ ଏଥିରେ।
ସୁଇଫ୍ଟ ଠାରୁ ଭାଇ, ସୁଇଫ୍ଟ ଠାରୁ ବଲେନୋ ଠାରୁ ସ୍ପେସ୍ ଭଲ, ଇଞ୍ଜିନ୍ ଭଲ, ପିକଅପ୍ ଭଲ, ସବୁ ଭଲ।
ସୁଇଫ୍ଟରେ ମାନେ ପଛରରେ ମୁଁ ବି ଯଦି ବସିଛି, ମୋ ଆଣ୍ଠୁ ବାଜୁଛି।
କିନ୍ତୁ ଇଏ ଭାଇ ଅଲଗା ଭାଇ, ଏ ଗାଡ଼ିର ଅଲଗା।
ଆ ଦେହରେ Comfortable ଅଲଗା।
କମ୍ଫର୍ଟେବଲ।
କୋଉ ଇୟର ଅଛି?
ଏଟା 2014ର ଅଛି ଭାଇ। ଟୋୟୋଟା ଲିଭା ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର।
ଜିଡି?
ନାଇଁ, ଜିଡି ନାଇଁ ଭାଇ।
ଭି?
ଜିଟା ଅଛି ଭାଇ।
G model?
ହଁ, ପେଟ୍ରୋଲଟା ଅଛି।
ପେଟ୍ରୋଲର ଇଏ ମଡେଲଟା ନାଇଁ?
ବାକି ଗାଡ଼ିରେ ଆପଣଙ୍କର, ହଁ, ବାକି ଗାଡ଼ିରେ ଆପଣଙ୍କ ଚାରିଟା ଯାକ power window, inbuilt music system, ସବୁ ଫିଚର୍ସ ପୁରା ଗାଡ଼ିରେ ପାଇଯିବେ।
2227।
ଆର ଗୋଟିଏ ଭାଇ ଫାଇନାଲ ପ୍ରାଇସ୍ ରଖିଦେବା, 14ର ଗାଡ଼ି, ପେଟ୍ରୋଲ, 2 ଲକ୍ଷ 90।
290, 14ର?
14ର।
ସିଙ୍ଗିଲ ଓନର ଅଛି?
Single owner.
ଗାଡ଼ି ରନିଂ ଭାଇ କେତେ ହେଇଛି?
ରନିଂ ଭାଇ କମ୍ପାନୀ ନମ୍ବର ମାରିଦେଲେ ଆପଣ ହିଷ୍ଟ୍ରି ପାଇଯିବେ। ଜମା 67,000 ରନିଂ।
ପୁରା ଜେନୁଇନ୍?
ମୁଁ ତ ସେଥିପାଇଁ କହୁଛି ନମ୍ବର।
ସର୍ଭିସ ହିଷ୍ଟ୍ରି ମିଳିଯିବ ନାଇଁ?
ସର୍ଭିସ ହିଷ୍ଟ୍ରି ମିଳିଯିବ।
ନମ୍ବର ଆସୁଛି, ଆପଣ ସର୍ଭିସ ହିଷ୍ଟ୍ରି ବି ଗାଡ଼ିର ଚେକ୍ କରିପାରିବେ। ଇଟିଓସ୍ ଆଠୁ ଯଦି ରିଲାଏବଲ୍ ଗାଡ଼ି ମାର୍କେଟରେ ଆପଣ ପୁରା ପାଇବା ବହୁତ କଷ୍ଟ, ରେୟାର ଗାଡ଼ି। ଆଉ ଏବେ ମାର୍କେଟରେ ଯେଉଁ ଭାଇମାନଙ୍କ ପାଖରେ ଅଛି, ସେ ଛାଡ଼ୁନାହାନ୍ତି ଗାଡ଼ି।
ଛାଡ଼ୁନାହାନ୍ତି, ବାସ୍, ଏକ୍ଜାକ୍ଟଲି।
ଆସିକି ଦେଖନ୍ତୁ। ଡିପି ଭାଇ କେତେ? 14 ଗାଡ଼ି ଫାଇନାନ୍ସ 2 ବର୍ଷ ଭଳିଆ ହବ ନା?
ହଁ, ହେଇଯିବ ଭାଇ, ଡିପି ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ। 290 ଅଛି ନା?
290।
290 ଅଛି ଫାଇନାଲ ରେଟ୍। ଲକ୍ଷେ 90 ଭଳିଆ ଫଣ୍ଡିଂ ହେଇଯିବ। 2 ବର୍ଷ ହେଲେ ସେଇ ମାସକୁ 8-10 ହଜାର ଭଳିଆ ଆସିବ ନା?
ସେଭଳିଆ ଆସିବ ଗୋଟେ ଆଉ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ।
ଏଇଟା ଭାଇ 2020 ଲାଷ୍ଟର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, ZXi, ଯୋଉଟା ପୁରା ଟପ୍ ମଡେଲ ରହୁଛି।
Silver
ଆରି ଭାଇ ଷ୍ଟେପିନ୍ ୟୁଜ୍ ହେଇନି। ଆଜି ଦେଖନ୍ତୁ କେତେଟା ଗାଡ଼ି ରହିଲାଣି ଏମିତି ଆମ ଯୋଉଟା କି ଅନୟୁଜ୍ ଷ୍ଟେପିନ୍ ରହୁଛି। ଆରି ଷ୍ଟେପିନ୍ ୟୁଜ୍ ହେଇନି। ବାକି ଏଇଟା ଟପ୍ ମଡେଲଟା ଆର ଭାଇ 2020ର। ଆର ଗୋଟିଏ ଭାଇ ଫାଇନାଲ ପ୍ରାଇସ୍ ରଖିଦେବା 5,90,000।
ZXi?
ZXi।
ZXi ଅଛି, 5 20?
590।
590?
ହଁ।
590 ଫାଇନାଲ ଅଛି। 9444 ଆଉ ଭଲ ନମ୍ବର ସାଙ୍ଗରେ ଅଛି ଗାଡ଼ି। ଆସି ଗୋଟେ ଥର ଦେଖନ୍ତୁ, ଷ୍ଟେପିନ୍ ୟୁଜ୍ ହେଇନି ନାଇଁ ଭାଇ?
ଷ୍ଟେପିନ୍ ୟୁଜ୍ ହେଇନି ଭାଇ।
ଟପ୍ ମଡେଲ ରହିବ, ଆସିକି ଦେଖିପାରିବେ। ତା ପାଖରେ ଯେ ଦେଖିବା ଗୋଟେ ବାଲେନୋ ଅଛି, ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍।
ବଲେନୋ।
ଏଇଟା ବି କୋଉ ଇୟର?
ବଲେନୋ ଭାଇ, ମାନେ ଏଇଟା 2018 ଲାଷ୍ଟର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି ଭାଇ। ମାନେ ଡିଜେଲ ଗାଡ଼ି ବଲେନୋ ଆମ ପାଖେ ବହୁତ ଅଛି, କିନ୍ତୁ ଏଭଳିଆ ବଲେନୋ ମାନେ ଆପଣ ଆସିକି ଦେଖିପାରୁଥିବେ, ଷ୍ଟେପିନ୍ଟା ଆସନ୍ତୁ ଦେଖିବେ। ମାନେ ଡିଜେଲ ଗାଡ଼ି ଫାଷ୍ଟ ଟାଇମ୍ ପାଇଁ ଭାଇ ମାନେ ଆମ ପାଖକୁ ଆସିଛି ବଲେନୋ, ଯୋଉଟା କି ଅନୟୁଜ୍ ଷ୍ଟେପିନ୍ ଆପଣ ପାଇବେ।
ଦେଖିଦେବା। ତାହେଲେ ଅଳ୍ପ ଭାଇ ଚାଲିଥିବ।
ରନିଂ ଭାଇ ଟୋଟାଲି 42,000 ରନିଂ ହେଇଛି ଭାଇ, ଟୋଟାଲି ଡକ୍ଟର ୟୁଜ୍ ଗାଡ଼ି।
ଦେଖନ୍ତୁ।
ଷ୍ଟେପିନ୍ ଦେଖନ୍ତୁ ଭାଇ।
ପୁରା ଓରିଜିନାଲ ଓରିଜିନାଲ।
ଓରିଜିନାଲ ଭାଇ। ଏପର୍ଯ୍ୟନ୍ତ ୟୁଜ୍ ହେଇନି ଗାଡ଼ି। ଏଭଳିଆ ମାନେ କଣ୍ଡିସନ ବଲେନୋ କେବେ ମାନେ ଏଇଟା 2018 ଅଛି ଭାଇ।
କୋଉ ଇୟର ଅଛି ଭାଇ ଏଇଟା? 18 ଅଛି ନା?
ହଁ, ପୁରା ଟପ୍ ମଡେଲ, ଆଲଫା, ପୁସ୍ ବଟନ୍।
ପୁରା ଆଲଫା।
ହଁ, push button, touch screen, back camera ସବୁ ପୁରା ପାଇଯିବେ। ଡିଜେଲ ଯେହେତୁ ଡିଜେଲ ଯେହେତୁ ଅଛି ଭାଇ, ମାଇଲେଜ ତ ଭାଇ 22 ପ୍ଲସ୍, 22 ପ୍ଲସ୍ ତ ମିନିମମ୍।
ମାଇଲେଜ ଭାଇ କେତେ?
ଆର ଗୋଟିଏ ଭାଇ ପୁରା ଫାଇନାଲ ପ୍ରାଇସ୍ ରଖିଦେବା 5,90,000।
590 ଅଛି?
ଆଜ୍ଞା।
590 ଅଛି। ଆପଣ ଆସିକି ଦେଖନ୍ତୁ, ଅଣ୍ଡର 6 ଲାଖରେ ଆପଣ ଗୋଟେ ଡିଜେଲ ଗାଡ଼ି, ମାଇଲେଜ ଭଲ ବାଲା ଗାଡ଼ି ନେଇପାରିବେ।
ସିଏ ପୁଣି ଟପ୍ ମଡେଲ, ପୁଣି ଅନ୍ୟ ଷ୍ଟେପିନ୍, ଜମା 42,000 ରନିଂ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଗୋଟେ ଭଲ ଗାଡ଼ି ଯଦି ଗୋଟେ ଚାହୁଁଛନ୍ତି, ଡିଜେଲ ଗାଡ଼ି ପୁଣି କମ୍ ରନିଂ ହେଇଥିବ, ଷ୍ଟେପିନ୍ ୟୁଜ୍ ହେଇନଥିବ, ଏଇଟା ବେଷ୍ଟ ଚଏସ୍ ରହିବ ଆପଣମାନଙ୍କ ପାଇଁ। ମାଇଲେଜରେ ଆପଣଙ୍କୁ ନିରାଶ କରିବନି ଟୋଟାଲି, ଆଉ ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ ଜିରୋ ଭାଇ। ଡିଜେଲ ଗାଡ଼ି ଲୋକ ଜାଣିଛନ୍ତି ମାଇଲେଜ କ'ଣ କୋଉ ଭଳିଆ ଆଉ ବାକି ଗାଡ଼ି ମସ୍ତ ଅଛି ଭାଇ।
ଚକା ବି ଠିକ୍ ଠାକ୍ ଅଛି ନାଇଁ? ନୂଆ ଅଛି? ଆଜ୍ଞା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର କ୍ରେଟା, ହ୍ୱାଇଟ୍ କଲର୍, 19 19 ଗୋଟେ ଚଏସ୍ ନମ୍ବର। ଭାଇ, ଏଇଟା କୋଉ ଇୟର?
2017ର ଅଛି ଗାଡ଼ି ଭାଇ, ଫାଷ୍ଟ ଓନର, With choice number, 1.4 diesel. Mileage ଭାଇ 20ରୁ ଅଧିକ ଆସିବ ପଛେ, କମ୍ ଆସିବନି। ଗାଡ଼ି ବମ୍ପର ଟୁ ବମ୍ପର ଓରିଜିନାଲ paint. ଗାଡ଼ି ମସ୍ତ ଅଛି ଭାଇ। After market Android music system ସବୁ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ସହିତ। ଗୋଟିଏ ଭାଇ ଫାଇନାଲ ପ୍ରାଇସ୍ ମୋତେ ଦିଅନ୍ତୁ, 17 Creta, 1.4, first owner with choice number, ପୁଣି ଡିଜେଲ, 7,20,000।
7.20 ନାଇଁ?
ଆଜ୍ଞା।
ଆଉ ଏଇଟା ଆମର ଯଦି କହିବା, ସେଇ ଡିଜାୟାର ପ୍ରାଇସ୍ ମିଳିବ ନାଇଁ?
କୋଉଟା କହିଲେ?
ଏଇଟା।
ଆରାମସେ, ଆରାମସେ ଭାଇ, ଆରାମସେ।
ସେକେଣ୍ଡ ହ୍ୟାଣ୍ଡ ଡିଜାୟାର ପ୍ରାଇସ୍ ଆପଣ ଗୋଟେ କମ୍ପାକ୍ଟ ଏସ୍ୟୁଭିର କିଙ୍ଗ ଯଦି କହିବେ, ହୁଣ୍ଡାଇର କ୍ରେଟା ଆପଣ
କ୍ରେଟା ପାଇପାରିବେ ଭାଇ, ପୁଣି ଫାଷ୍ଟ ଓନର ଗାଡ଼ି।
ମାଇଲେଜ ବି ଠିକ୍ ଠାକ୍ ଆପଣ ଦେଇଦେବ।
ମାଇଲେଜ ଠିକ୍ ଠାକ୍।
ଆଉ ଗୋଟେ ଯଦି ନୂଆ ସେପ୍ରେ ଖୋଜୁଛନ୍ତି, ଆପଣମାନଙ୍କ ପାଇଁ ଅଛି ହୁଣ୍ଡାଇର କ୍ରେଟା, କୋରାପୁଟ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଭାଇ 2021ରେ ଅଛି ଭାଇ।
ଡିଜେଲ ନା ପେଟ୍ରୋଲ?
ଡିଜେଲ, 1.5ରେ ଅଛି ଗାଡ଼ି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଭାଇ। ମାର୍କେଟ ରେଟ୍ରେ କ'ଣ ଭାଇ ବହୁତ କେତେ କ'ଣ ଅଛି ଜାଣିନି। ମୁଁ ଆପଣଙ୍କୁ 21ର ଗାଡ଼ି, 1.5 ଡିଜେଲ, ଫାଷ୍ଟ ଓନର ଗାଡ଼ି, 33,000 ଜମା ରନିଂ ହେଇଛି, bumper to bumper original paint. 9,80,000 ମୋତେ ଦିଅନ୍ତୁ ଫାଇନାଲ, ମୁଁ ଆପଣଙ୍କୁ ଦେଇଦେବି।
980?
980 ଫାଇନାଲ, 21ର ଗାଡ଼ି।
21, 9,80,000 ଫାଇନାଲ ରେଟ୍ ରହିବ। କୋରାପୁଟ ନମ୍ବରରେ ଅଛି। ଏସ୍ ନା ଇ ଭାଇ?
ପୁଣି ଡିଜେଲ। ଏଇଟା ଇ ଅଛି, କିନ୍ତୁ ଆଫ୍ଟର ମାର୍କେଟ ଆପଣଙ୍କର mirror indicator, Android music system, fog lamp total ସବୁ ଲାଗିଯାଇଛି। ଆପଣ ନେଲେ କିଛି କରିବାକୁ ପଡ଼ିବ।
ନେବେ, ଚଲେଇବେ। ମାଇଲେଜ ବି ବଢ଼ିଆ ଦେଇଦେବ, ଜବରଦସ୍ତ। ଭିତରେ ଆସନ୍ତୁ, ଆହୁରି ବି କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ବାହାରେ ତ ଗୋଟେ ହ୍ୟୁଜ୍ ଷ୍ଟକ୍ ଦେଖିଲେ, ଭିତରେ ଅଛୁ ଏବେ। ଯଦି ବଜେଟ୍ କମ୍ ଅଛି କିନ୍ତୁ 7 ସିଟର ଦରକାର, ପୁରା ଦେଶୀ କମ୍ପାନୀର ଗାଡ଼ି ଦରକାର, ମଜବୁତ ହେଇଥିବ, ମାଇଲେଜ ଭଲ ଦେଉଥିବ, ଅଛି ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଜାଇଲୋ। ଗୋଟେ ଟାଇମ୍ରେ ଗାଡ଼ିର ବହୁତ ଡିମାଣ୍ଡ ଥିଲା ଏଇ ମାର୍କେଟରେ, 37 33, କମ୍ଫର୍ଟ ବି ଭଲ ଦେବ। ଏଇଟା ଭାଇ କୋଉ ଇୟର?
ଏଇଟା 2012 ଲାଷ୍ଟର ଅଛି ଭାଇ। ଓଡି ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ପୁରା, ଯୋଉଟାକି ସେ ଟାଇମ୍ରେ ଏଇଟା ଟପ୍ ମଡେଲ ଆସୁଥିଲା, ଏଇଟା ସେଇ ଟପ୍ ମଡେଲ ଅଛି। ଆପଣଙ୍କର ଚାରିଟା ଯାକ power window, inbuilt music system, AC ତ ଭାଇ ଚିଲ୍ ଯୋଉ ଭଳିଆ ମାନେ।
ପଛର ଥାର୍ଡ ରୋରେ ବି ଏସି ନାଇଁ?
ହଁ, ଏସି ଭାଇ ପୁରା ଗାଡ଼ି ବଢ଼ିଆ ପାଇବେ। ମାନେ ଏଡ଼େ ବଡ଼ ଗାଡ଼ି ଭାଇ କ'ଣ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଦେଇଦେବା ଗାଡ଼ି, ଫାଷ୍ଟ ଓନର।
2.5 ଲକ୍ଷ ଟଙ୍କା ଅଛି ମାତ୍ର?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ନେଇପାରିବେ ଗାଡ଼ି ଭାଇ, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଭାଇ।
ଗଡ଼ିଛି କେତେ? ଗଡ଼ିଥିବ କେତେ?
ଗଡ଼ିଥିଲା ଭାଇ ସେଇ 75 80 ଏମିତି ଭିତରେ ରନିଂ।
ଆଉ ଗାଡ଼ି ପୁରା ରେଡ଼ି, ନେବେ ଚଲେଇବେ ଭାଇ?
ନେବେ, ଚଲେଇବେ। ମୁଁ ତ ସବୁ, ମୁଁ ତ କହୁଛି ମେକାନିକ ନେଇକି ଆସନ୍ତୁ।
AC ଫେସି ସବୁ?
ଗାଡ଼ିରେ ଯଦି ବି ମୋ ସେମିତି ଲୋଚା ଥିବ, ମୁଁ ତ ମେକାନିକ କଥା କାହିଁ ଆପଣଙ୍କୁ କୁହନ୍ତି, ମେକାନିକ ନେଇକି ଆସନ୍ତୁ ଭାଇ।
ଆସି ଦେଖନ୍ତୁ। ଆଉ ଆପଣଙ୍କର 12 ଲାଷ୍ଟ ଅଛି ନା?
ହଁ, ଓଡି ନମ୍ବର।
ଓଡି ନମ୍ବର, ଓଡି ସିରିଜ ନମ୍ବର ଆପଣଙ୍କୁ ମିଳିଯିବ। OD 02 Bhubaneswar number ଅଛି, ସିଙ୍ଗିଲ୍ ଓନର ଅଛି। 2.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ ଜାଇଲୋ, ଏସିରେ ଥଣ୍ଡା ହେଇଯିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ପୁରା ଡିମାଣ୍ଡିଂ ଗାଡ଼ି ମାର୍କେଟରେ, 9 ସିଟର ବୋଲେରୋ, କଟକ ନମ୍ବର ଅଛି। ଏଇଟା ବି କୋଉ year?
2019ର ଅଛି ଭାଇ, ଫାଷ୍ଟ ଓନର ଗାଡ଼ି, ପେପର ପତ୍ର ସବୁ ଅପଡେଟ୍। ଗାଡ଼ି ଦେଖିପାରୁଥିବେ କୋଉଭଳିଆ କଣ୍ଡିସନରେ ଅଛି, ମସ୍ତ କଣ୍ଡିସନରେ ଅଛି। ଗୋଟିଏ ମୋତେ ଫାଇନାଲ ପ୍ରାଇସ୍ 8.5 ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
8.5 ଲକ୍ଷ?
ଆଜ୍ଞା।
19ର?
19ର।
ସିଙ୍ଗିଲ୍ ଓନର ଅଛି ନା?
Single owner.
ସ୍କ୍ରାଚଲେସ୍ ଅଛି ପୁରା ନା?
ଆଜ୍ଞା।
ପୁରା ସ୍କ୍ରାଚଲେସ୍?
ପୁରା ସ୍କ୍ରାଚଲେସ୍ ଅଛି ଭାଇ। ଟାୟାର ଫାୟାର ଦେଖନ୍ତୁ, ଗାଡ଼ି ମସ୍ତ ଅଛି ଭାଇ।
ନୂଆ ଟାୟାର?
ନୂଆ ସିଟ୍ କଭର ସବୁ ମସ୍ତ ଅଛି।
ଗାଡ଼ି ଆସିକି ଦେଖନ୍ତୁ। ଜେକେ ଟାୟାର ପୁରା ନୂଆ ପଡ଼ିଯାଇଛି। ଆଉ ଆପଣ ଆସିକି ଦେଖିପାରିବେ, ସିଙ୍ଗିଲ୍ ଓନର ଗାଡ଼ି ଅଛି, କଟକ ନମ୍ବର। ତା ପାଖରେ ଆପଣ ଯଦି ଗୋଟେ ପୁରା ଦରକାର, ପୁରା ଏସ୍ୟୁଭିର ଫିଲ୍ ଦରକାର ଅଛି, ଆପଣମାନଙ୍କ ପାଇଁ XUV 500 W11।
W11ଟା ଭାଇ।
କୋଉ ଇୟର ଭାଇ ଏଇଟା?
2018, ଫାଷ୍ଟ ଓନର ଗାଡ଼ି। W11, ଯୋଉଟାକି ପୁରା ଟପ୍ ମଡେଲ। ବାକି ରେଟ୍ ଭାଇ 10.5 ପୁରା ଫାଇନାଲ ଦିଅନ୍ତୁ, ଗାଡ଼ି ଆପଣଙ୍କୁ ଦେଇଦେବି।
10.5 ଲକ୍ଷ?
ଆଜ୍ଞା।
10.5 ଲକ୍ଷ ଫାଇନାଲ ରେଟ୍ ରହିବ। ଆସିକି ଦେଖନ୍ତୁ, ଚଲାନ୍ତୁ। ସମ୍ବଲପୁର ନମ୍ବର ଅଛି, ସିଲଭର କଲର।
ହଁ।
ତା ପାଖରେ ଫାଷ୍ଟ ଓନର ଭାଇ ନୁ? ତା ପାଖରେ ଅଛି ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ, ଏମହଙ୍କ ଇଞ୍ଜିନ୍। ଏଇଟା ଭାଇ କୋଉ ଇୟର?
ଏଇଟା ଭାଇ 2018 ଅଛି, ZLX ଅଛି। ବାକି ଆମର ଫାଷ୍ଟ ଓନର ଗାଡ଼ିଟା ଅଛି, କମର୍ସିଆଲ ନମ୍ବର, ପେପର ପତ୍ର ସବୁ ଅପଡେଟ୍ ଅଛି। ଏଇଟା ମୋତେ ଫାଇନାଲ ଦିଅନ୍ତୁ ଆପଣ 5,90,000।
5.90 ଭାଇ ନୁହଁ?
ଆଜ୍ଞା।
ଏଇଟା ଭାଇ କ'ଣ ଥିଲା, SLX?
ZLX.
ZLX।
ZLX।
କୋଉ ଇୟର ଥିଲା ଭାଇ?
18।
18 ନୁହଁ?
ଆଜ୍ଞା।
ପାଞ୍ଚ କେତେ କହିଲେ?
90।
5.90।
ଆଜ୍ଞା।
5.90 ଫାଇନାଲ ରହିବ, ଆସି ଆପଣ ଦେଖିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ନାଇଁ ଆମର 7 ସିଟର ବୋଲେରୋ ଆଉ ଗୋଟେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2017 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି। ଏବେ ସବୁ କମର୍ସିଆଲ ବୋଲେରୋ ଦେଖୁଥିଲେ, ଏଇଟା ପ୍ରାଇଭେଟ ବୋଲେରୋ ଆପଣ ପାଇବେ।
ଏଇଟା ZLX?
ଏଇଟା SLX।
SLX ଅଛି। କୋଉ ଇୟର ଭାଇ?
2017 ରହିବ ଭାଇ, ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ ନମ୍ବର ସହିତ। ଆର ଗୋଟିଏ ଫାଇନାଲ ପ୍ରାଇସ୍ ମୋତେ ଦିଅନ୍ତୁ ଆପଣ 5,70,000।
5.70?
ଆଜ୍ଞା।
5.70 ଅଛି, ଭୁବନେଶ୍ୱର ନମ୍ବର ଅଛି। ଆଉ ଆମର 18 ଥିଲା ଭାଇ ନା?
17 ଲାଷ୍ଟ।
17 ଲାଷ୍ଟ।
ହଁ।
ଆଉ ପ୍ରାଇଭେଟ ନମ୍ବର ଅଛି, ସିଙ୍ଗିଲ୍ ଓନର, ନୂଆ ଟାୟାର ବି ପଡ଼ିଯାଇଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ସ୍କର୍ପିଓ। ଏଇଟା ଭାଇ କ'ଣ 9 ସିଟର ନା 7 ସିଟର?
ଏଇଟା 9 ସିଟର ଭାଇ, 2017ର ଅଛି, S2, ଯୋଉଟାକି ଆମର M2 engine, ବହୁତ ବଢ଼ିଆ ଇଞ୍ଜିନ୍।
Bolero engine ଆଉ?
ବୋଲେରୋ ଇଞ୍ଜିନ୍, 9 ସିଟର, ବହୁତ ଡିମାଣ୍ଡିଂ ରହୁଛି। ଆର ଫାଇନାଲ ପ୍ରାଇସ୍ ମୋତେ 7.5 ଦେଇ ଦିଅନ୍ତୁ ଭାଇ।
7.5 ଲକ୍ଷ?
ଆଜ୍ଞା।
7.5 ଲକ୍ଷ ଟଙ୍କା ଅଛି। ବାରିପଦା ନମ୍ବର ଗାଡ଼ି ଆପଣଙ୍କୁ ମିଳିଯିବ ଆଉ ହ୍ୱାଇଟ୍ କଲର୍ ଅପସନ୍ରେ ମିଳିଯିବ ଆପଣଙ୍କୁ। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ VW Ameo.
ହଁ, ଭୋଲସୱାଗନ ଆମିଓ ଅଛି, 2016 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି, ଚଏସ୍ ନମ୍ବର ସହିତ।
ଗାଡ଼ିଟା ଯେଉଁଟା ପୁରା ଟପ୍ ମଡେଲ ରହୁଛି, ହାଇ ଲାଇନ୍ ଗାଡ଼ି।
ହାଇ ଲାଇନ୍ ଅଛି।
ହଁ, ହାଇ ଲାଇନ୍ଟା ଅଛି, ପେଟ୍ରୋଲ।
ପେଟ୍ରୋଲ।
ହଁ, ପେଟ୍ରୋଲ।
Petrol high line.
High ଲାଇନ୍ଟା ଅଛି ଭାଇ।
ଟପ୍ ମଡେଲ ଅଛି ଭାଇ?
ଟପ୍ ମଡେଲଟା ଯେଉଁଟା କି ପୁରା ହାଇ ଲାଇନ୍ ଅଛି, ପେଟ୍ରୋଲ ଗାଡ଼ି ଭାଇ, ଜମା 52,000 ରନିଂ ୱିଥ୍। ଆପଣ ଚାହିଁଲେ ନମ୍ବର ନେଇ ହିଷ୍ଟ୍ରି ଚେକ୍ କରିପାରିବେ। 2016ର ଗାଡ଼ି, ନୂଆ ତ ଭାଇ ଏବେ ତ ମାନେ ପଡ଼ୁଛି 10-11 ଏମିତି ପଡ଼ୁଛି ଏଇ ଯେଉଁ ଭ୍ୟାରିଆଣ୍ଟଟା। 16ର ଗାଡ଼ି, ଫାଷ୍ଟ 3,90,000 ଟଙ୍କାରେ ଦେଇଦେବି।
ଆପଣ ଭାଇ କେତେ ଦେବେ? 3.90ରେ?
ତିନି High line petrol.
ହାଇ ଲାଇନ୍ ପେଟ୍ରୋଲ ନାଇଁ? Top model ଅଛି, ଆସି ଦେଖିପାରିବେ। ଫାଷ୍ଟ ଓନର ଗାଡ଼ି ମିଳିଯିବ, ସେଡାନ୍ ଗାଡ଼ି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଏସ୍ପ୍ରେସୋ।
ଏସ୍ପ୍ରେସୋଟା 2020ର ଭାଇ, ପୁରା ଟପ୍ ମଡେଲ ଯୋଉଟା VXI plus ରହୁଛି। 4 ଲକ୍ଷ 25 ଦିଅନ୍ତୁ, ଗାଡ଼ି ନେଇଯାଆନ୍ତୁ।
4.25 ଗାଡ଼ି ନେଇଯିବେ?
ଆଜ୍ଞା।
କୋରାପୁଟ ନମ୍ବର ଅଛି।
କୋରାପୁଟ ନମ୍ବର ସହିତ ଗାଡ଼ି ମସ୍ତ ଅଛି, ପୁରା ଟଚ୍ ସ୍କ୍ରିନ୍, ବ୍ୟାକ୍ କ୍ୟାମେରା ସବୁ ଗାଡ଼ିରେ ଆପଣ ଲୋଡେଡ୍ ପାଇବେ।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ ୱାଗନର, ପୁରୀ ନମ୍ବର ଅଛି, କଫି କଲର ରହିବ, 32।
2017ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନରରେ ଅଛି।
କେତେ ଦେବେ?
17ର ଗାଡ଼ି, ଚଏସ୍ ନମ୍ବର ସହିତ ଗାଡ଼ି ମସ୍ତ ଅଛି, VXI top model ଅଛି, 3 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଫାଇନାଲ?
ଫାଇନାଲ।
3 ଲକ୍ଷ ଟଙ୍କା ଫାଇନାଲ ରହିବ। 32 32 ଗୋଟେ ଚଏସ୍ ନମ୍ବରରେ ମିଳିଯିବ, ପୁରୀ ନମ୍ବର ଗାଡ଼ି ଅଛି। ଆଉ ଭାଇ, ଓନରସିପ୍ କେତେ ଦିନରେ କରିଦେଉଛନ୍ତି ମହିନ୍ଦ୍ରା ଆମର ସିଆ କାର୍ ଚଏସ୍ ଗାଡ଼ି ନେଲେ?
ଓନରସିପ୍ ଭାଇ ଯଦି ମାନେ ଛୁଟି ବୁଟି ନଥିଲେ 2ରୁ 3 ଦିନ, ଯଦି ଛୁଟି ବୁଟି ରହିଲେ ଲାଗିବ ଟିକେ ଟାଇମ୍।
ୱାନ୍ ୱିକ୍ ଭିତରେ ହେଇଯିବ ନା?
ୱାନ୍ ୱିକ୍ ଭିତରେ ଭାଇ।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ ସ୍କାଏ କଲରରେ ଆଉ ଗୋଟେ ୱାଗନର। ଏଇଟା ଭାଇ ରେଟ୍ କେତେ?
ଏଇଟା ଭାଇ 2017, ବାକି ଏଇଟା ସେକେଣ୍ଡ ଓନର, ଫାଷ୍ଟ ଓନର। ଏଇଟା 3 ଲକ୍ଷ 30 ଫାଇନାଲ ଦିଅନ୍ତୁ।
3.30?
ଆଜ୍ଞା।
କେତେ ଭାଇ ଡିପି ଧରିବା?
ଡିପି ସେଇ 70-80 ଦଉନାହାନ୍ତି, କରିଦେବ।
ହେଇଯିବ?
ହଁ।
ଏ ମନ୍ଥରେ ଭାଇ ଗୋଟେ କେତେ ମିନିମମ୍ ଡିପିରେ ଗାଡ଼ି ଦେଲେ, ଯେଉଁ ଅଗଷ୍ଟ ମାସ କଥା ଯଦି କହିବା?
ଅଗଷ୍ଟ ମାସରେ ଭାଇ, ଅଗଷ୍ଟ ମାସରେ ମୁଁ ଗ୍ରାଣ୍ଡ i10 ଗୋଟେ ଦେଇଥିଲି ଭାଇ, ପ୍ରୋଫାଇଲ୍ ଭଲ ଥିଲା। ସେଇଟା ଦେଇଥିଲି, 18 ଗାଡ଼ି ଥିଲା, 4 ଲକ୍ଷ 20ରେ ଦେଲି। ଆସ୍ତା ଅପସନାଲଟା 90,000 ଟଙ୍କାରେ ଦେଇଥିଲି।
90,000 ଟଙ୍କା ଡିପି ନାଇଁ? ଆଉ ଦେଖିବେ, ଆପଣଙ୍କର ଯଦି ବି ଭଲ ଠିକ୍ଠାକ୍ ସିବିଲ୍ ସ୍କୋର୍ ଅଛି କିମ୍ବା ଆପଣଙ୍କର ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ଅଛି, ଆପଣ ବି ମିନିମମ୍ ଡିପିରେ ନେଇପାରିବେ ଗାଡ଼ି। ଆସି ଗୋଟେ ଥର ଦେଖନ୍ତୁ। ଡିପି ଦେବା କିମ୍ବା ଗାଡ଼ି ଫାଇନାଲ୍ କରିବା, ସେଇଟା ପରର କଥା। ଗାଡ଼ି ଗୋଟେ ଥର ଆସି ଦେଖନ୍ତୁ, କେମିତିଆ କଲେକ୍ସନ୍ ଅଛି। ଆପଣଙ୍କର ଚଏସ୍ ହେଉଛି ନାହିଁ, ସେଇଟା ନିଜେ ଆସିଲେ ଆପଣ ଜାଣିପାରିବେ। ଯେମିତି ଭାଇ କହିଲେ, ମେକାନିକ୍ ବି ଆଲାଉ ଅଛି, ୱାରେଣ୍ଟି ବି ବର୍ଷରୁ 2 ବର୍ଷ ଭଳିଆ ଆପଣ ସବୁ ଗାଡ଼ିରେ ମିଳିଯିବ।
ବର୍ଷ।
ଆଜ୍ଞା, 2 ବର୍ଷର ୱାରେଣ୍ଟି ମିଳିଯିବ। ଆଉ ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ ଭାଇ ହେଉଛି ଆମର କଟକ ପୁରୀ ବାଇପାସ୍, ପାଣ୍ଡରା ଛକ। ଯେଉଁ ଭାଇମାନେ କଟକ ଆଡ଼ୁ ଆସିବେ, ତ ସେମାନେ କ'ଣ କରିବେ, ପାଣ୍ଡରା ଛକ କ୍ରସ୍ କରିବେ। ଟୁୱାର୍ଡସ୍ ଆପଣ କେଶୁରାଡ଼ି ଗଲା ବେଳକୁ ପାଣ୍ଡରା ଛକ 200-300 ମିଟର ଆଗକୁ କେଶୁରାଡ଼ିକି ଆସିବେ, ବାଁ ପଟେ ସୋରୁମ୍ ପଡ଼ିଯିବ, ସରି, ଡାହାଣ ପଟେ ସୋରୁମ୍ ପଡ଼ିଯିବ। ଯେଉଁ ଭାଇମାନେ ଆମର ଆସୁଛନ୍ତି ପୁରୀ ଆଡ଼ୁ କିମ୍ବା ସାଇବାବା ମନ୍ଦିର ଆଡ଼ୁ ଆସିବେ, ତ ସେମାନେ ଆମ କେଶୁରା ଛକ ପରେ ପରେ ପାଣ୍ଡରା ଛକ ଯିବେନି, ପାଣ୍ଡରା ଛକ ପଛକୁ ରହିବ 200-300 ମିଟର, ବାଁ ପଟେ ସୋରୁମ୍ ପଡ଼ିଯିବ କି। ମୋବାଇଲ ନମ୍ବର ତ ଅଛି। ମୋତେ କହିଦେବେ ଆଉ।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇ। ତେବେ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଶେଖର ଭାଇ ଆଉ ମୁଁ ରହିଲୁ ସିଆ କାର୍ ତରଫରୁ ଆପଣମାନଙ୍କର ଅପେକ୍ଷାରେ। ନମସ୍କାର।